ଜୟ ମା ମଙ୍ଗଳା। ଆମ ଓଡ଼ିଶାରେ ଯେତେବେଳେ ଯେକୌଣସି ପର୍ବପର୍ବାଣୀ ହେଲେ ମେଳା ବସିଥାଏ। ମେଳାକୁ ଗଲା ମାନେ ଆମେ ଖାଇଥାଉ ମଥୁରା କେକ୍, ଯାହାକି ବହୁତ ସଫ୍ଟ ହେଇଥାଏ ଆଉ ବହୁତ ସୁଆଦିଆ ବି ଲାଗିଥାଏ। ଆଜି ଚାଲନ୍ତୁ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ଆମେ ମଥୁରା କେକ୍ ଘରେ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ମଥୁରା କେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ପାତ୍ରଟେ ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଦହି। ଦହି ମୁଁ ଏଇଠି ଗୋଟେ ଛୋଟ ଗିନାରେ ଫୁଲ୍ ଦହି ଦେଇଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିର କରିବାକୁ ଚାହୁଁଛନ୍ତି, ଦହି କମ୍ ବେଶୀ ବି କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ହାଫ୍ ଚାମଚ। ଏବେ ଆମେ ସେଥିରେ ଦେଇଦେବା ଚିନି। ଚିନିକି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆପଣ ଚାହିଁଲେ ଗୋଟା ଚିନି ବି ନେଇପାରିବେ, କିନ୍ତୁ ଗୋଟା ଚିନିଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ। ଏଇଠି ମୁଁ ଚିନିକୁ ପେଶିକି 3 ଚାମଚ ଦେଇଦେଇଛି। ଆପଣ ଚାହିଁଲେ ଏଇଠି କମ୍ ବେଶୀ ବି କରିପାରିବେ। ଏଇଠି ଦେଇଦେବା ହାଫ୍ ଚାମଚ ବେକିଂ ସୋଢ଼ା ବା ଖାଇବା ସୋଢ଼ା। ଏବେ ଆମେ କ'ଣ କରିବା ନା, ଯେହେତୁ ଆମେ ମଥୁରା କେକ୍ ବନାଉଛେ, ସେଥିପାଇଁ ଆମେ ଦେଇଦେବା ଏଇଠି ଗୋଟେ ଗିନା ମଇଦା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଗିନା ମଇଦା ନେଇଯାଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ମଇଦା ନେଇକି ଅଧିକ କ୍ୱାଣ୍ଟିଟିର ମଥୁରା କେକ୍ ବନେଇ ପାରିବେ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ଆମେ ଏମିତି ମିଶେଇକି ଅଟା ଚକଟିଲା ଟାଇପ୍ର ଗୋଟେ ଡୋଟେ ବନେଇ ନେବା। ଆପଣ ଏଇ ଷ୍ଟେଜ୍ରେ ଜମାରୁ ବି ପାଣି ୟୁଜ୍ କରିବେନି। ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି। ଭିଡ଼ିଓଟି ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ଏମିତି ଚକଟିଲା ବେଳେ ଆପଣଙ୍କର ହାତରେ ଯଦି ଲାଗିଯାଇଥାଏ, ତାହେଲେ ଆପଣ ଏଇଠି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏଇଠି ମୁଁ 2 ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ଏବେ ଆମେ ଏହାକୁ ଭଲସେ ଚକଟି ନେବା। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଚକଟି ନେଇଛି। ଆପଣ ଏମିତି ଠିକ୍ ମୋ ପରି ଚକଟିବେ, ବହୁତ ହି ବଢ଼ିଆ ସେ ଆପଣଙ୍କର ମଥୁରା କେକ୍ ହେବ। ଏଇ ମଥୁରା କେକ୍ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍ ହେଇଥାଏ। ଖାସ୍ କରି ଛୋଟ ପିଲାଙ୍କର ତ ବହୁତ ହିଁ ଫେଭରାଇଟ୍ ଏଇ ମଥୁରା କେକ୍। ଏବେ ଆମେ ମଥୁରା କେକ୍କୁ ଗୋଟେ ପରେ ଗୋଟେ ଛୋଟ ଡୋ କରିକି ଆମେ ବନେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଛୋଟ ଡୋ କରିକି ଆମେ ବନେଇ ନେଇଛେ। ପୂର୍ବରୁ ତେଲକୁ ମୁଁ ଗରମ କରିକି ରଖିଦେଇଥିଲି। ଏବେ ଆମେ ସେଥିରେ ଗୋଟେ ପରେ ଗୋଟେ ମଥୁରା କେକ୍କୁ ପକାଇ ନେବା। ମଥୁରା କେକ୍ର ରେସିପିଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରନ୍ତୁ। ଏଇଠି ଦେଖନ୍ତୁ, ସବୁତିକକୁ ମଥୁରା କେକ୍ ମୁଁ ପକାଇ ଦେଇଛି। ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ମଥୁରା କେକ୍ ବନେଇବା ପାଇଁ ଆପଣ ଏହି ଷ୍ଟେଜ୍ରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଜମାରୁ ହାଇ କରିବେନି। ହାଇ କରିଲେ ଆପଣଙ୍କର ମଥୁରା କେକ୍ ଉପର ହେଇଯିବ, କିନ୍ତୁ ଭିତରଟା ଆମର କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ଆମର ମଥୁରା କେକ୍ର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ କରିନେବା। ମୁଁ ଯେମିତି କରୁଛି ଆପଣ ଠିକ୍ ମୋ ପରି କରିବେ। ଦେଖିବେ ଆପଣଙ୍କର ଏଇ ସୁନ୍ଦର ମଥୁରା କେକ୍ର ରେସିପିଟି ବହୁତ ହିଁ ବଢ଼ିଆ ହେବ, ବହୁତ ହିଁ ସଫ୍ଟ ଆଉ ଟେଷ୍ଟ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ, ମଥୁରା କେକ୍ ଆମର ପରଫେକ୍ଟଲି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମଥୁରା କେକ୍କୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଆପଣ ଏଇ ରେସିପିଟି ନିଶ୍ଚୟ ଘରେ ବନେଇବେ, ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ଟେଷ୍ଟି ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ଆଣିଛି। ଏବେ ଆମେ ସେଥିରେ ଦେଇଦେବା ଚିନି। ଚିନିକି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ହିଁ ଚିନିକୁ ଆପଣ ସେଇଥିରେ ଦେଇଦେବେ, ଯାହାଦ୍ୱାରା ମଥୁରା କେକ୍ର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି।
ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ମଥୁରା କେକ୍। ଆପଣ ଏମିତି ଠିକ୍ ମୋ ପରି ଘରେ ବନେଇବେ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମଥୁରା କେକ୍ଟା ଆମର କେତେ ସଫ୍ଟ ହେଇଛି। ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ଆମର ମଥୁରା କେକ୍ଟା ବନିଛି। ଆପଣ ଠିକ୍ ମୋ ପରି ଘରେ ବନେଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ, ବହୁତ ହିଁ ଟେଷ୍ଟି ରେସିପି। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।